କଟକ ଜିଲ୍ଲାରେ ମାତ୍ର 20% ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିଛି, ଆଉ ଏହାକୁ ନେଇ ଆଜି ବିଜେଡି ସଦସ୍ୟମାନେ ଜିଲ୍ଲା ପରିଷଦ ବୈଠକରେ ଖୁବ୍ ହୋହାଲ୍ଲା କରିଛନ୍ତି। ଯାହାପରେ ସଫେଇ ଦେଇ ଜିଲ୍ଲାପାଳ କହିଛନ୍ତି, ଅନୁଦାନ ରାଶି ଫେରିବାର ନାହିଁ। ଯେହେତୁ ମଝିରେ ନିର୍ବାଚନ ଆସିଲା, ତେଣୁ କାମ ଟିକିଏ ଧିମେଇ ଯାଇଛି, କିନ୍ତୁ ମାର୍ଚ୍ଚ ଆଗରୁ ସମସ୍ତ କାର୍ଯ୍ୟ ସରିବ। ତେଣୁ ବର୍ଷା ପ୍ରଭାବରେ ହୋଇଥିବା ଫସଲ ହାନି ଏବଂ ଧାନ କିଣା ପ୍ରସଙ୍ଗରେ ମଧ୍ୟ ଆଜି ସରଗରମ ହୋଇଛି ଆଲୋଚନା।
ସରକାର ବଦଳିବା ସହିତ ଉନ୍ନୟନମୂଳକ କାମ କାହିଁକି ଠପ୍ ହୋଇଛି? କଟକ ଜିଲ୍ଲା ପରିଷଦ ବୈଠକରେ ପ୍ରଶ୍ନ କରିଛନ୍ତି ବିରୋଧୀ। ଶତାଧିକ ଜଳସେଚନ ପ୍ରକଳ୍ପ ଅଚଳ ଅବସ୍ଥାରେ ଅଛି। ଅଦିନିଆ ହୋଇଥିବା ବର୍ଷା କାରଣରୁ ଶସ୍ୟ ହାନି ବାବଦରେ ସଠିକ୍ ତଥ୍ୟ ସାମ୍ନାକୁ ଆସୁନାହିଁ। ଧାନ ମଣ୍ଡିରେ ଧାନ କିଣା କିପରି ହେବ? ଏହିଭଳି ଏକାଧିକ ପ୍ରସଙ୍ଗରେ ବିଜେଡି ସଭ୍ୟମାନେ ତମ୍ବି ତୋଫାନ କରିଛନ୍ତି। ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଭିଯୋଗ କରିଛନ୍ତି, କଟକ ଜିଲ୍ଲାରେ ଉନ୍ନତିମୂଳକ କାମ ଠପ୍ ହୋଇଯାଇଛି। ମାତ୍ର 20% କାମ ହୋଇଛି। ମାର୍ଚ୍ଚ ସୁଦ୍ଧା କାମ କିପରି ସରିବ ବୋଲି ପ୍ରଶ୍ନ କରିଛନ୍ତି ରଣେନ୍ଦ୍ର, ଯାହାର ଜବାବ ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ।
କଟକ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅତି ଧୀମା ଗତିରେ ଚାଲିଛି ଏବଂ ତା 6% ଥିଲା, ଯେଉଁଟା ଆଉ 14% ମୂଳରୁ ହେଇଛି ଏବଂ ସମସ୍ତେ ଉଦ୍ବେଗ ପ୍ରକାଶ କଲେ ଯେ 20% ହେଇଛି କଟକ ଜିଲ୍ଲାର ଉନ୍ନୟନମୂଳକ କାର୍ଯ୍ୟକ୍ରମ। ଆଉ 2 ମାସ ରହିଲା ୱାର୍କିଂ ଆୱାର୍ସ, ୱାର୍କିଂ ଡେ, ତା ଭିତରେ ଆମେ 100% କରିପାରିବା କି ନାହିଁ ସେଟା ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। କୌଣସି ବାଛ ବିଚାର ନକରି କଟକର ସବୁ ଇନଫ୍ରାଷ୍ଟ୍ରକ୍ଚରାଲ କାମ, ରାସ୍ତାଘାଟ ସବୁ ବିଷୟ ଯେଭଳି ଠିକଣା ମାତ୍ରାରେ ହେବ ସେଥିପାଇଁ ସମସ୍ତେ କହିଛନ୍ତି ଏବଂ ଏକମତ ମଧ୍ୟ ହୋଇଛନ୍ତି।
15th finance commissioner ଯେଉଁ କାମ ନିର୍ବାଚନ ସରିଲା ବେଳକୁ ବା ତା ସେଇ ସମୟରେ 6% ହେଇଥିଲା, ଯାହା ଜିଲ୍ଲାପାଳ ଆଜି କହିଲେ, ଏବଂ ଆ ଭିତରେ ତାହା 25%, 20ରୁ 25% ପର୍ଯ୍ୟନ୍ତ ଯାଇଛି, ଯାହାର ପେମେଣ୍ଟ ମଧ୍ୟ କରାହେଇଯାଇଛି। କିନ୍ତୁ ଆହୁରି ଅନେକ କାମ ଅଛି ଯେଉଁ କାମକୁ ତ୍ୱରାନ୍ୱିତ ବେଗରେ ଏବେ କରାଯିବ। ବାସ୍ତବରେ କାମ ଅନେକ ଆଗକୁ ବଢ଼ିଯାଇଛି, ତାକୁ କେବଳ ଆକାଉଣ୍ଟ ଫର୍ କରିବାର ଅଛି, ଯାହାଫଳରେ ମୋର ବହୁତ ଆଶା ଏ କାମ ଶୀଘ୍ର ହେଇଯିବ। ଆଉ ଏ ଟଙ୍କା is a non lapsable fund.
ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ଏବଂ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନକୁ ଅକଳରେ ପକାଇଛନ୍ତି ବିଜେଡି ସଦସ୍ୟ। ସପ୍ତାହେ ବିଳମ୍ବରେ କାହିଁକି ଧାନ ମଣ୍ଡି ଖୋଲିବାକୁ ଯାଉଛି, ତା ଉପରେ ମଧ୍ୟ ତୁହାକୁ ତୁହା ପ୍ରଶ୍ନ ହୋଇଥିଲା। ତେବେ ବର୍ଷା କାରଣରୁ ଯଦି ଧାନ ସାମାନ୍ୟ ନଷ୍ଟ ହୋଇଛି, ତାକୁ ମଧ୍ୟ କିଣାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କ୍ଷୟକ୍ଷତି ବାବଦରେ ପ୍ରଶାସନ ସଠିକ୍ ତଥ୍ୟ ଦେଇପାରୁନାହିଁ। କୃଷି ବିଭାଗ ରିପୋର୍ଟ ଅନୁସାରେ ଜିଲ୍ଲାରେ 54,000 ହେକ୍ଟର ଜମିରେ ଫସଲ ହାନି ହୋଇଛି। କିନ୍ତୁ ଜିଲ୍ଲାପାଳ କହିଛନ୍ତି, କଟକ ଜିଲ୍ଲାରେ ପ୍ରାୟ 20,000 ହେକ୍ଟର ଜମି ପ୍ରଭାବିତ ହୋଇଛି। ଏଭଳି ଭିନ୍ନ ଭିନ୍ନ ତଥ୍ୟକୁ ନେଇ ବୈଠକରେ ଖୁବ୍ ହଙ୍ଗାମା ହୋଇଛି।
ମଣ୍ଡି ଆଜିଠୁ ଖୋଲିବା ଆରମ୍ଭ ହୋଇଛି ଏବଂ ମଣ୍ଡିରେ ଯେଉଁ ଧାନ ଏବେ ଯାଉଛି ସିଏ ନିଶ୍ଚିତ ଭାବରେ କଲର୍ ଫେଡ୍ ହେଇଛି ଏବଂ କିଛି ଧାନ ନଷ୍ଟ ହେଇଛି, ଯେଉଁଟାକି ଗୁଣ୍ଡ ହେଇଯିବ। ତେଣୁ ସେଇଥିପାଇଁ କଲେକ୍ଟରଙ୍କୁ ଅନୁରୋଧ କରାଗଲା ଯେ ଚାଷୀମାନେ ଯେପରି ଧାନ ଫେଡେଡ଼ ଧାନକୁ ବିକ୍ରି ପାରିବେ ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ନଷ୍ଟ ଧାନ ହେଇଛି ତାକୁ ଯେତିକି ତାଙ୍କର ନଷ୍ଟ ହେଇଛି ସେ କ୍ଷତି ମଧ୍ୟ ଯାହା ଯେମିତି ସରକାର ଭରଣ କରିବେ। ଏବଂ ଏଇ ଆଉ ଗୋଟେ କଥା ମଧ୍ୟ ଆଲୋଚନା ହେଇଛି, ମଣ୍ଡିରେ ଧାନ ବିକିଥିଲା ବେଳେ ଯେଉଁ 3100 ଟଙ୍କା ଚାଷୀକି ଦିଆଯିବାର ବନ୍ଦୋବସ୍ତ କରାଯାଇଛି, ତେଣୁ ସେଇ 3100 ଟଙ୍କା ହିସାବରେ ଚାଷୀମାନଙ୍କ ଉପରକୁ ମାନେ ସେଇଭଳି ଭାବରେ ଦିଆଯାଉ, ଏତିକି ମଧ୍ୟ ଏଇ ମଧ୍ୟ ଆଲୋଚନା ବି କରାଯାଇଛି।
ଆମକୁ 33%ର କ୍ରାଇଟେରିଆ ନେବାକୁ ପଡ଼ିବ କି 33%ରୁ ଅଧିକା କାହାର ଅଛି। ସେକେଣ୍ଡଲି, ଖାଲି ବିଲ ଭିତରେ ପାଣି ଅଛି ସେଥିପାଇଁ କ୍ଷୟ ହେଉନି ପାଡ଼ିରେ, ଆପଣ ଜାଣିଛନ୍ତି, ଆଟଲିଷ୍ଟ ତାକୁ 48 ଆୱାର୍ସ ବଗେରା ପାଣି ରହିଲେ ତ ହିଁ କ୍ଷୟକ୍ଷତି ହେଉଛି। ତ ସେଥିପାଇଁ ବହୁତ ସାରା ଫାର୍ମର୍ସ, ଆମେ ଯେତେବେଳେ ଫିଲ୍ଡକୁ ଗଲୁ, ଜଏଣ୍ଟ ଇନକ୍ୱାରି ହେଲା, ତ ଯେହେତୁ ଫାର୍ମର୍ସ ଚାହିଁଲେ କି ଆମର ପ୍ୟାଡ଼ି ନିଆଯାଉ ଇଏରେ और ଆମର ଡିସ୍କଲରେସନ୍ ବଗେରା ବେଶୀ ହେଇନି, ସେ ଚାଷୀ ନିଜ ଆଡ଼ୁ ଇଏ କରିଛନ୍ତି। ସେଥିପାଇଁ ଆମର ଯେଉଁ ଏକ୍ଜାକ୍ଟ ଏଇଟା ପ୍ରିଲିମିନାରୀ ରିପୋର୍ଟ, ଫାଇନାଲ ରିପୋର୍ଟରେ ଏଇଟା ଇଏ ରହିବ।
ବୈଠକରେ ସାଲେପୁର ଏବଂ ବାଙ୍କି ବିଧାୟକ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ଅଚଳ ଅବସ୍ଥା ଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।